ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମତାମତ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି। ଆଜି ହେଉଛି ଆମ ଦୋକାନର ପୂଜା ରହୁଛି, ବାର୍ଷିକ ପୂଜା। ଦୋକାନ ପୂଜା ପାଇଁ ପୁରା ଝଡ଼ାଝଡ଼ି ଚାଲିଛି। ଆଜି ସକାଳୁ ପୂଜା ମନ୍ଦିରରେ ଯାହା ମାନଙ୍କର ହବାର ଥିଲା ସବୁ ହେଇକି ଆସିଛି। ସେମାନଙ୍କର ଭିଡ଼ିଓ ପ୍ରଥମ ପକେଇବି, ତାପରେ ୟାକୁ। ଆଉ ଦୋକାନ ଆମର କେମିତି କଣ ସବୁ ସଜା ହେଇଛି। ଦୋକାନ ପୂଜା ତ ଏଯାଏଁ ହେଇନି। ଇଏ ହଉଛି ଆମର ମାଲିକର ପୁଅ ଗୁଲୁ। ତୋ ନାଁ କଣ? ତୋ ନାଁ କଣ? ପିଉତ ତାଉ। ପିଉତ ତାଉ ତା ନାଁ ପିଉତ ତାଉ। ପାଠ ପଢୁଛୁ ନା? କୋଉଠି ପଢୁଛୁ? କଣ ଘରେ? ସ୍କୁଲରେ ପଢୁନୁ? ପଢୁଛୁ ସ୍କୁଲରେ ନା ଟ୍ୟୁସନ ହଉଛୁ? କିଏ କରୁଛି ଟ୍ୟୁସନ? ସୁନା ମା। ସେଠି ପାଠ ପଢୁଛି ଭଲ। ଦୋକାନ ଦେଖନ୍ତୁ କେମିତି କଣ ସବୁ ସଜା ହେଇଛି। ମୁଁ ଏବେ ଦେଖେଇଦେବି ଆପଣଙ୍କୁ ଦୋକାନ ଯାଇଛି। ବେଲୁନ ଫେଲୁନ ବାହାରିକି ବାପ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖେଇ ଦଉଛି। ତାପରେ ଆଜି ଯିବାର ଅଛି ରାତିରେ କେନ୍ଦୁଝର। କେନ୍ଦୁଝର ବି ମୋ ସ୍ତ୍ରୀ ଏଠି କଳସ ବୁଡେଇଛି ଠାକୁରଙ୍କ ପାଖରେ। ନୂଆ ମନ୍ଦିର ତିଆରି ହେଇଥିଲା। ନୂଆ ମନ୍ଦିରକୁ ସେ ପୁରୁଣା ଯୋଉ ଠାକୁର ଥିଲେ, ସେ ଠାକୁରଙ୍କୁ ନୂଆ ମନ୍ଦିରକୁ ସ୍ଥାନାନ୍ତରିତ କରାହେଇଛି। ଏଠି ଯଜ୍ଞ ହଉଛି ବଡ ଆକାରରେ। ସେ ମୋ ସ୍ତ୍ରୀ ଯଜ୍ଞରେ କଳସ ବୁଡେଇଛନ୍ତି ଆଉ ମୁଁ ତାକୁ ବି ଦେଖେଇଦେବି ଆଜି ଗଲେ ରାତିରେ। 2 ଦିନ ହେଲା ଯାଇନଥିଲି ଏଇ ସୋମବାର ପୂଜା ପାଇଁ। ଆଉ କିଛି ବାକି ନାହିଁ। ଆଜି ହିଁ ଯିବି ମୁଁ ବରାଙ୍ଗ, କେନ୍ଦୁଝରର ବରାଙ୍ଗ। ଏଠି ଅଛନ୍ତି ମହାଦେବ। ମହାଦେବ କୋଉ ଠାକୁର ଅଛନ୍ତି ତ ଲେଖାଯାଏନି, କିନ୍ତୁ ମହାଦେବ ତାଙ୍କ ନାଁ କିଛି ଲେଖାଯାଇନି। ଏଠି ଅଛନ୍ତି, ଯଖପୁରାରେ ରହିଛନ୍ତି ଜଗନ୍ନାଥ ମନ୍ଦିର। ଯେଉଁ ଜଗନ୍ନାଥ ମନ୍ଦିରରେ ପୁରୀରେ ଯେମିତି ଅଛନ୍ତି, ଏଠି ବି ସେମିତି ଅଛନ୍ତି। ପାତାଳ ଫୁଟା ତ କହିପାରିବିନି, କିନ୍ତୁ ଅଛନ୍ତି। ଏଠି ବର ଗଛ ଅଛି। ଯେମିତି ବଟ ନାରାୟଣ ଏଠି ଥାନ୍ତି, ଏଠି ବି ସେମିତି ଅଛନ୍ତି। ଏଠି ଶନି ଠାକୁର ଅଛନ୍ତି। ଲୋ ବାପ, ଶନିଙ୍କୁ କେବେ ଭିଡ଼ିଓ କରିବା କଥା ନୁହଁ। ଶନି ସବୁ କିଛି ସାରିଦେବେ। ଏଠି ଅଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ଯେଉଁ ଗୀତ ଥାଇ, ଇଏ ହେଉଛି ଅରୁଣ ସ୍ତମ୍ଭ। ଏଠି ଲକ୍ଷ୍ମୀ ନାରାୟଣ ବସିଛନ୍ତି ସାମ୍ନାରେ। ଏକରେ ସିଂହ ବସିଛି। ଏକରେ ରହିଛି ଆମର ରତ୍ନ ସିଂହାସନ ନା କ'ଣ କୁହନ୍ତି ଆମର, ମୋର ଖିଆଲ ପଡ଼ୁନି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏଇ ଯେଉଁ ସ୍ନାନ ମଣ୍ଡପ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଆଉ ଯଖପୁରାର ଜଗନ୍ନାଥ ମନ୍ଦିର। ୟାଙ୍କର ଏପଟେ ଭାରି ଫେମସ୍ ଏ ମନ୍ଦିର ଅଛି। ଆଉ ପାର୍କ ଫାର୍କ ସବୁ ବନା ହେଇଯାଇଛି ବହୁତ ଭଲ ଭାବରେ। ସେଠି ରହିଛି ଯଜ୍ଞ ମଣ୍ଡପ। ଏକରେ ବି ରହିଛନ୍ତି ଆମର ଜଣେ ସିଂହ ରହିଛନ୍ତି, ସିଂହ ଦ୍ୱାର। ଇଏ ବି ସିଂହ ଦ୍ୱାର। ଏଠି ରହିଛନ୍ତି ନୀଳ ମାଧବ ନା ପତିତ ପାବନ ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି ଭବତୁମି। ଏକରେ ରହିଛନ୍ତି ଜଗନ୍ନାଥ ଆଉ ଗଣେଶ, ହନୁମାନ। ଯେମିତିକି ପୁରୀ ମନ୍ଦିରରେ ଯେମିତି ଅଛି, ଏଠି ବି ସେମିତି ଅଛି। ଇଏ ହେଉଛି ସାମ୍ନା ପଟ ଦ୍ୱାର। ମନ୍ଦିରର ପ୍ରଥମ ଦ୍ୱାର ହେଉଛି ଇଏ। ଇଏ ହେଉଛି ଈଶ୍ୱର ମନ୍ଦିର। ଆଉ ମନ୍ଦିରର ପହଡ଼ ଏଯାଏଁ ଖୋଲା ଯାଇନାହିଁ, ପହଡ଼ ପଡ଼ିଛି। ମନ୍ଦିର ଯେହେତୁ ପହଡ଼ ପଡ଼ିଛି, ଆମେ ଆପଣଙ୍କୁ କିଛି ଦେଖେଇ ପାରୁନାହୁଁ। ଆଉ କିଛି ସମୟ ପରେ ପହଡ଼ ଖୋଲା ହେବ। ଏ ଯେ ଅଖିଆ ପିଆ ଖାଇ ସାରିଲା ପରେ ପହଡ଼ ଖୋଲା ସରିଥିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି ଜଗନ୍ନାଥ ମନ୍ଦିରର ଏକ ଦୃଶ୍ୟ। ସମୟ ଆସି ବାଜିଗଲା 3ଟା ବାଜିଲାଣି। ଏବେ ଖାଇବା ପାଇଁ ଆସିଥିଲି, 2:30ଟା ବେଳେ ଆସିଥିଲି ଖାଇବା ପାଇଁ। 2:30 ନୁହଁ, 1 ବେଳେ ଖାଇବା ପାଇଁ ଆସିଥିଲି। କାହିଁକିନା ଖାଇବାକୁ ଆସିଥିଲି, ସାଙ୍ଗରେ ଗାଡ଼ିଟା ବାଗେଇବି, କାହିଁକିନା ଗାଡ଼ିଟା କାଲିଠାରୁ ଖରାପ ହେଇଯାଇଛି। ଗାଡ଼ି ଜମା ସ୍ପିଡ଼ ଯାଉନି। ଯଦି ବା ସ୍ପିଡ଼ ଯାଉଛି, ଖଡ଼ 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 ରହୁଛି ଆଉ ଟୋଟାଲ ସ୍ପିଡ଼ ଯାଉନି। ତାକୁ ନବାକୁ ହେଲେ ଗାଡ଼ି ହେଉଛି ବଡ଼। ଆମେ ବିନା ଗାଡ଼ି, ବିନା ମୋବାଇଲରେ କିଛି କାମ କରିପାରିବ। ମୋବାଇଲ ବିନା କାମ ହେଇପାରିବ, କିନ୍ତୁ ବିନା ଗାଡ଼ିରେ କିଛି କାମ ହେଇପାରିବନି। ଗାଡ଼ି ବର୍ତ୍ତମାନ ପାଇଁ ପୁରା ଖୋଲା ହେଇଯାଇଛି ଇଞ୍ଜିନ୍। ମିସ୍ତ୍ରୀ କହୁଛନ୍ତି କି ଏଠି ସବୁ ଇଞ୍ଜିନ୍ ଠିକ ଠାକ ଅଛି। ଆମେ ଦେଖିବା, ମୋବିଲ ଗାଡ଼ିରେ ସର୍ଟ ଅଛି, ମୋବିଲ ପକେଇ ଦେଖିବା। ଯଦି ମୋବିଲ ପକେଇବାରେ ହେଇଗଲା, ତାହେଲେ ମୋବିଲ ପଡ଼ିବ। ଆଉ ଯାହା ସସ୍ପେନସନ ସବୁ ଖରାପ ହେଇଛି, ଡିସ୍କ ପ୍ୟାଡ୍ ଫିସ୍ ପ୍ୟାଡ୍, ସେସବୁ ଜିନିଷ ଲାଗିବ। ଲାଗେଇ ଲୁଗାଇ ନେଇକି ପଳେଇବି, ଭଲ କମ ପଇସାରେ ହେଇଯିବ। ଯଦି ଅନ୍ୟ କିଛି ପ୍ରୋବ୍ଲେମ ହେଇଥାଏ, ତାହେଲେ ପଇସା ଅଧିକ ଖର୍ଚ୍ଚ ହେବ। ଦେଖନ୍ତୁ, ଇଞ୍ଜିନ୍ ପୁରା, ମୋ ଗାଡ଼ିର ଇଞ୍ଜିନ୍ ଖୋଲା ହେଇଯାଇଛି। ବର୍ତ୍ତମାନ ସମୟ ବାଜିଛି 3ଟା। ମିସ୍ତ୍ରୀ କେହି ନାହାନ୍ତି, ଖୋଲି ଖୋଲା ଦେଇ ଯାଇଛନ୍ତି ତାଙ୍କର କୁଆଡ଼େ ଗୋଟେ କାମରେ ଗଲେ, ଆଉ କହିଲେ ଅଧଘଣ୍ଟା ଭିତରେ ଆସୁଛି। ଆଉ ସେଥିଲାଗି ଅପେକ୍ଷା କରିବା ପାଇଁ ପଡ଼ିବ। ଯେହେତୁ ଗାଡ଼ି ଖୋଲା ହେଇଛି, ଜିନିଷ ଭିତରେ ଯାହା କିଣିବା କଥା ସବୁ କିଣା ସରିଯାଇଛି, ଖାଲି ବାକି ରହିଲା ଗାଡ଼ିଟା। ଦେଖନ୍ତୁ, ପୁରା ଖୋଲା ହେଇଯାଇଛି ଭଲସେ ତଥାପି।
ଦେଖନ୍ତୁ, ଇଞ୍ଜିନ ଖୋଲା ହେଇଛି। ଇଞ୍ଜିନର କୌଣସି ପ୍ରକାର ପାର୍ଟ ଖରାପ ହେଇନାହିଁ। ଇଏ ଯୋଉ ମୋର ଯୋଉ ପାର୍ଟଟା ଖରାପ ହେଇଥିଲା, ଏଇ ପାର୍ଟଟା ଖରାପ ହେଇଥିଲା ପ୍ରଥମ। ଏଇ ପାର୍ଟଟା ଭାଙ୍ଗି ଯାଇଥିଲା ଆଉ ଏଇ ପାର୍ଟଟା ବି ଭାଙ୍ଗି ଯାଇଥିଲା, ନୂଆ ଲାଗିଲା। କିନ୍ତୁ ଏଇ ପାର୍ଟ ଯୋଉ, ଏଇ ପାର୍ଟ ଟୋଟାଲ କିଛି କୁଆଡେ ହେଇନାହିଁ। କିନ୍ତୁ ସେ କହିବା କଥା ଆ ଭିତରେ ମୋବିଲ ନାହିଁ, ମୋବିଲ ବହୁତ କମ ଅଛି ଆ ଭିତରେ। ତଥାପି ଦେଖିଦବା ଟିକେ ନଜର ପକେଇ। ନା, ମୋବିଲ ପୁରା କମ ଅଛି, ସର୍ଟେଜ, ମୋବିଲ ସର୍ଟେଜ। ଦେଖନ୍ତୁ, ଟିକେ ବି ମୋବିଲ ନାହିଁ ଆ ଭିତରେ। ଯଦି ବା ଅଛି, ବହୁତ କମ ମୋବିଲ ଅଛି। ଆଉ ଆକୁ ମୋବିଲଟାକୁ କାମ କଲା ପରେ ମୋବିଲଟା ଫୁଲ ଦିଆହବ। ଏଥିଲାଗି ବୋଧେ ପ୍ରୋବ୍ଲେମ କରୁଛି। ଏ ମୋବିଲଟା ଦେଇଦେଲେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ। ଗାଡ଼ି ପୁରା ଅବସ୍ଥା ଖରାପ, ଏଠି ବେରିଂ ବି ଖରାପ ଆଉ ଢକ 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 ହଉଛି। ୟାର ସସ୍ପେନସନ ବି ଖରାପ ଅଛି। ଦେଖନ୍ତୁ, ମୁଁ ଜାଣିପାରୁନି ଏ ବିଷୟରେ କିଛି, କିନ୍ତୁ ସସ୍ପେନସନ ବି ଖରାପ ଅଛି। ଜଳଖିଆ ଖିଆ କୁହ, କୁଆଡ଼େ ଆଇଛି? ମୋର ଇଟିଲି ହଉନି ବୋଲ୍ଡର ତାର ସେଇଆ। ବେଷ୍ଟ ବିରାପାନ ଜଙ୍ଗଲ, ଯୁଆଡ଼େ ଅନେଇବା ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଆଙ୍କ ଗାଁ। ଯୁଆଡ଼େ ଅନେଇବା ଜଙ୍ଗଲ। ଏଇ ଜଙ୍ଗଲରେ ପ୍ରବଳ ଭାଲୁ ଆଉ ହରିଣ, ହାତୀ ନାହାନ୍ତି, ଭାଲୁ ଆଉ ହରିଣ ଏତିକି ଜିନିଷ ଅଛନ୍ତି। ଆଉ ଜଙ୍ଗଲ ମଝିରେ ହେଉଛି ତାଙ୍କ ଘର। ତାଙ୍କ ଘର ହେଲେ ମୋ ଶ୍ୱଶୁର ଘର ଗାଁ। ଦେଖନ୍ତୁ, ଯୁଆଡ଼େ ଅନେଇବା ଜଙ୍ଗଲ, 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 ଫୁଲ ଜଙ୍ଗଲ। ଆମେ ଚାଲିଲୁ ମନ୍ଦିରକୁ, ମୋ ସ୍ତ୍ରୀ ଆଗେ ଆଗେ ଆଉ ଆମ ସାଙ୍ଗରେ। ଆଜି ଆମ ପୁଅର ଜନ୍ମଦିନ। ତୋର ଜନ୍ମଦିନ ଆଜି ଗୁଲୁଆ? କଣ କହୁଛୁ? ଜନ୍ମଦିନ ତୋର ଆଜି? କେତେ ଟଙ୍କା ଯାନ୍ ତ ଅଛି ଆଉ ଚାଲେ। ମିଆଁ ମିଆଁ ମିଆଁ। ମନ୍ଦିର ପ୍ରାୟ ଅଳ୍ପ ବାଟ। ଆଜି ପୂର୍ଣ୍ଣାହୁତି ନା? ହଁ କି? ହୁଁ, ତୋର ଆଜି ଜନ୍ମଦିନ। ଦେଖନ୍ତୁ, ଏସବୁ ଜଙ୍ଗଲ ଏରିଆ କେନ୍ଦୁଝର। ଏସବୁ ଜଙ୍ଗଲ, ସବୁଆଡେ ଆମ୍ବ ଗଛ, ତୁହାକୁ ତୁହା ଆମ୍ବ। ଯୁଆଡେ ଅନେଇବେ ଇଆଡେ ଆମ୍ବ ଗଛ, ଯୁଆଡେ ଅନେଇବେ ଇଆଡେ ଗୋଟେ ଆମ୍ବ ବଗିଚା। ଦେଖନ୍ତୁ, ବିରାଟ ବଡ ଆମ୍ବ ବଗିଚା। ଏଠି ସବୁ ଆମ୍ବ ଚାଲିଗଲାଣି ଆସ୍ତେ ଆସ୍ତେ କରିକି। ଦେଶୀ କୁକୁଡ଼ା।
ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସର୍ବକଲ୍ୟାଣ ଭଜनं ଚତୁର୍ଗାୟତେ ପୁରୁଷୋତ୍ତମ ଭଜାମି ଶରଣं ହରି ସଂକଟପାପାନି ଗୋବିନ୍ଦ ରକ୍ଷ ମାଂ ଶରଣଂ ପତ୍ନୀ ସପ୍ତମ୍ୟାଂ ତିଥौ
ବାସରଦୀୟ।
କୃତିକାନାମ ପୁଣ୍ୟତିଥौ ଏବ ପୃଥିବ୍ୟା ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷେ ଉତ୍କଳ ପ୍ରଦେଶେ ଉପକର୍ତ୍ତା ନିରାକାର ନିରମନ୍ୟ ଶ୍ରୀ ଶ୍ରୀ ମହାପାର୍ବତୀ ମନ୍ଦିର ପ୍ରତିଷ୍ଠା ପୂର୍ବକ ସୂର୍ଯ୍ୟ ଦେବତା ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋ ପୂଜା ସଂକଳ୍ପଂ କରିଷ୍ୟେ।
ପୂଜା ହଉଛି ଠାକୁରଙ୍କର, କାମ ସରିଯାଇଛି। ମୋ ସ୍ତ୍ରୀ ସେଠି ଦେଖନ୍ତୁ, ଯୋଉମାନେ ସବୁ କଳସ ବୁଡେଇଛନ୍ତି, ସେଇମାନେ ଏଠି ତାଙ୍କର ସକାଳୁ ସକାଳୁ ଆସି କଳସ ବୁଡେଇଛନ୍ତି। ଆମର ଗୋଟେ ଛୁଆ, ବୋକା ଛୁଆଟା, ଏଟା ଘରେ ହାଉଁ ହାଉଁ, ପଦାରେ କିଛି ନାହିଁ। ଖାଲି ଗାଁରେ ଆସିକି ଏମିତି ହାଉ ହାଉ ହଉଛି। ଠାକୁରଙ୍କର ମନ୍ଦିର ବେଢା ଏଯାଏ ଖୋଲା ହେଇନି, ଆଉ କିଛି ସମୟରେ ଖୋଲା ହବ। ଆଉ ମୋର ବି ଟାଇମ ହେଲାଣି, ମୁଁ ବର୍ତ୍ତମାନ ପାଇଁ କାମ ସାରିକି ମୁଁ ବି ପଳେଇଯିବି। ପ୍ରାୟତଃ ବହୁତ ଲୋକ ଅଛି କଳସ ବୁଡଉଛନ୍ତି, କିନ୍ତୁ ଅଛନ୍ତି ଏଠି କମ, ଆସିନାହାନ୍ତି, ସବୁ ଆସିଯିବେ। ଆଜି ଜନ୍ମଦିନ, ସେଥିଲାଗି ସେ ମନ୍ଦିର ଆସିଛି। ର ର ର, ଆଣ୍ଠାନା ର, ଆଣ୍ଠାନା ର। I, I, I.
ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ, ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ, ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ନାରାୟଣ ଜୟ ନାରାୟଣ, ନାରାୟଣ ଜପ ନାରାୟଣ, ଆଦି ଶ୍ରୀଦେବ ସୂର୍ଯ୍ୟ ନାରାୟଣ, ଆଦି ଶ୍ରୀଦେବ ସୂର୍ଯ୍ୟ ନାରାୟଣ, ଆଦି ଶ୍ରୀଦେବ ସୂର୍ଯ୍ୟ ନାରାୟଣ। ଧନମଣ୍ଡଳ ଦୀପ୍ତିକର ବିଶାଳಂ ରତ୍ନ ପ୍ରଭାଦିବ ମନାଦିରୂପಂ, ଧନମଣ୍ଡଳ ଦୀପ୍ତିକର ବିଶାଳ ରତ୍ନ ପ୍ରଭାଦିବ ମନାଦିରୂପಂ। ନାରାୟଣ ଜୟ ନାରାୟଣ, ନାରାୟଣ ଜୟ ନାରାୟଣ, ଆଦି ଶ୍ରୀଦେବ ସୂର୍ଯ୍ୟ ନାରାୟଣ, ଆଦି ଶ୍ରୀଦେବ ସୂର୍ଯ୍ୟ ନାରାୟଣ।
ଜନ୍ମାଣ୍ଡଳ ଦେବ ଗଣିତ ପୂଜିତ ବିପ୍ରେ ସ୍ତୁତି ଭାବନ ମୁକ୍ତି କୋବିଦ ତଂ ଦେବ ଦେବ ପ୍ରଣମାମି ସୂର୍ଯ୍ୟ,
ତଂ ଦେବ ଦେବ ପ୍ରଣମାମି ସୂର୍ଯ୍ୟ ସୌନାତୁମନ୍ତ ସବିତୁ।
କିଏ କିଏ ଆଉ ଖଣ୍ଡେ ବାକି ରହିଲା?
ଖାଇଲ ନା ପୁଅ ଆଗେ? ରୁହ, ଖାଇକି ଯିବ, ହେଲା, ଖାଇକି ଯିବ। ରୁହ ରୁହ ରୁହ, ଏଇନା ବସ।
ଦିଦି କାଇଁ? ଦିଦି ବବିଲ ଖାଇବୁନୁ? ଆସୁନ, ହସୁ ଠିଆ ହେଇକି। କିଏ କିଏ କିଏ? ବୁଲେଇବାରେ ଲାଗିଛି।
ଏଇ ଦି ଜଣଙ୍କୁ ଆଣିଦେବା। ରାନୀ ଜାଣ ପୁଅ।
ହଁ, ସେ ଲିଭି ଯାଉ।
ସ୍ପ୍ରେ ପକାଉନା।
କାଟିବ, ଲିଭି ଯାଉ।
ସେ କେକରେ ପକାନା, କେକରେ ଏଇ ଜିନିଷ ପଡ଼ିବନି। ହେଇ, ତୁ ଜାଣିପାରୁନୁ, କେକରେ ପକାନା।
ଛୋଟ ଛୁଆରା ଯାହା ଟିକେ ଠିଆ
ପାଖକୁ ଯାଉନା।
ପାଖକୁ ତ ତମେ ଖାଲି ବଡ ଟିକେ।
ସେକରକୁ ଦେ, ଚନ୍ଦନ କରୁନା।
ଇଆଡ଼େ ନା।
ହାପି ବାର୍ଥଡେ କହୁନା ଛୁଆର କିଛି କହୁନା।
କହୁଛନ୍ତି ଭୁଲ କହିବା କଥା, ଅଧା ରହୁଛ।
ଏଇଠି ହେଇପଡ, ଏଇଠି ହେଇପଡ।
କହୁନ ନା କିଏ?
କଣ ପାଇଁ? ଯାହାର ତ ଜନ୍ମଦିନ ସିଏ କହିବ, ଆଉ ସବୁ ତ
ଭାଙ୍ଗି ଦଉଛୁ।
ହଁ, କାଢ କାଢ।
ଇଲେ ଇଆଡ଼େ କହୁନ ନାରୀ ମାନା।
ତୋ ମାମାକୁ ଖୁଆ ଆଣିକି ଡାକି।
ଦେ ଦେ, ଆଗେ ସମସ୍ତଙ୍କୁ ବଡ ବଡ ସବୁ ଖୁଆଇ ଦେ।
ହଁ।
ଏଇଟା ପଳେଇ ଆସୁଛି ଫାଙ୍କାଟା, ହଁ, ସେତିକିରେ ଆଣେ।
ଏଇଆଡ଼େ ଆନ, ଏଇଆଡ଼େ ଦି ଜଣ ଦି ଜଣ ଏକାଠି ହେଇକି ଇଆଡ଼େ ଆନ।
ହଁ, ଏଇ ଅନାନି, ହେଇ ହେଇ ମୋବାଇଲ।
ଏଇ ଏଇ, ଇଆଡ଼େ ଇଆଡ଼େ ଇଆଡ଼େ।
ଆଉ କାଟିବୁ।
ଇଆଡ଼େ।
ସେଟା ଧରି ଚାପିକି ଏଟାକୁ କାଟି ଦେଖି।
ଆକୁ ଟିକେ ଦିଆଲ ସେ ଛୁରୀଟା।
ନେ, ତୁ ବି କାଟ ନେ।
ସେଇଥିପାଇଁ ସେ ଏମିତି ତମେ ଜାଣିପାରୁନ। ଦେ, ହଁ, କୁହ ଆକୁ।
କାଲିଟା କାଲିଟା।
ଆମର ଆଜି ଇଏ ଜନ୍ମ ହେଇଥିଲା, ସିଏ ଆ ପଛରେ।
କାଲିଟା ତତେ ଖଣ୍ଡ। ତୁ ଖୋଲିକି ଟିକେ ଖୋଇ ଦଉନୁ କି ମୂର୍ଖି ଦେଇକି ସେଇଟା।
ତାଳି ତାଳି ତାଳି।
ରହିଥା ରହିଥା, ମୁଁ ବାଗେଇ ଦିଏ, ଖୋଇଦବୁ।
ଭାଉଜ ଆସ।
ଇଲୋ, ତୁ ଖୁଆଲୋ ତାକୁ। ଏଇ ତ ଇଆ ନା କଣ ଭୁଲି ଯାଉଛି, ତାକୁ ଖୁଆଉନୁ। ମାମା, ମାମା ତ ତାକୁ
ଏ ଛୁଆ ଲୋକ ଜାଣିନାହାନ୍ତି।
ତତେ କହିଲି ଆଣିବୁ ନା ସାଇଡ।
ତା ଗାଲରେ କିଏ ନଗେଇଦେଲା କି? ହଁ, ତା ଗାଲରେ କିଏ ନଗେଇଦେଲା? ତା ଗାଲରେ କାଇଁ ନଗେଇଲା? ଛୁଆଙ୍କୁ ଆଗେ ଦେ। ଛୁଆ ଛୁଆ ଛୁଆ, ଏଟା ତା ଗାଲରେ ନଗେଇଦେଲେ।
ଅପା, ଅପାକୁ, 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 ଯମୁନା ଅପାକୁ, ପପୁ ବାପାକୁ।
ଇଲୋ, କଣ ଏମିତା କରୁଛ କି ତାକୁ?
ପପୁ ବାପାକୁ, ବାପା, ପପୁ ବାପାକୁ।
ଛୁଆଙ୍କୁ ଆଗେ ଦେ।
ଜନ୍ମଦିନ ତୋର ଆଜି 3 ଦିନ ହେଲା ଗଲାଣି।
ହାପି କିଲୋ, ହାପି ଅଛି। ଧରିବୁ, ମୁଁ ତ ଟିକେ ଖୁଆଇଦେବି ହେଲା।
ନିଶ କରିଦେଲୁ।
ଚଟୁ କୁଆଡ଼େ ପଳେଇଛି?
ଏତେ ତାକୁ ଇଏ କଥା କାଶିଲାଣି।
କଣ ଖାଉଛୁ କି ଧନ? କଣ ଖାଉଛୁ କି? ଦେ ଟିକେ, ଦେ ଟିକେ, ଆହା, ଦେ ଟିକେ।
ତୁ ବି ଚାଲୁନୁ, ତୋର କଣ ହେଇଛି କି?
ଯାଉନୁ ଖାଇବୁ। କଣ ଅଛି ଧରିଥାଉ, ଯାଉନୁ ଖାଇବୁ ଏଇଠି। ଏଟା ଦିଅ ଧରିଥାଇ, ଏଟା ନାହିଁ। ଏଇପର ପୁରା ଟୋଟାଲ ପଇଲାଇ। ଟିକେ ଟିକେ କହିଲା ପକେଇବାକୁ, ମେଞ୍ଚେ ମେଞ୍ଚେ ପକେଇଦେଲି ଆଉ।
ଆଜି ଯାତ୍ରା ହେଲା।
ବସ ବସ ବସ।
ଫୁଲଟା ନେଇଯିବ।
ରହିଲା। ସେ କିଏ ପକେଇଲା?
କିଏ ପକେଇଲା ଆଉ?
ଆଖିଟା ଭାଇ ଏଇ।